ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲ୍ସର 20ତମ ପ୍ରତିଷ୍ଠା ଦିବସ କଟକର ୱିଣ୍ଡସର୍ ପ୍ୟାଲେସରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର ଯୋଗ ଦେଇଥିଲେ। ଏଥିସହିତ ଅଶ୍ୱିନୀ ହସ୍ପିଟାଲର 20 ବର୍ଷର ସଫଳତା ସମ୍ପର୍କରେ ଅବତାରଣା କରିଥିଲେ। ଡାକ୍ତର ମାୟା ଗନ୍ତାୟତ ଏବଂ ଡକ୍ଟର ସୁବ୍ରତ ଜେନାଙ୍କ ଡବଲ ଇଞ୍ଜିନ୍ ପରିଚାଳନାରେ ଅଶ୍ୱିନୀ ହସ୍ପିଟାଲ ଆଶାତୀତ ସଫଳତା ହାସଲ କରିଛି ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଏ ଅବସରରେ ଅଶ୍ୱିନୀ ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶିକା ମାୟା ଗନ୍ତାୟତ ଅତିଥି ପରିଚୟ ପ୍ରଦାନ କରିବା ସହିତ ହସ୍ପିଟାଲର 20 ବର୍ଷର ଯାତ୍ରା ଉପରେ ଆଲୋକପାତ କରିଥିଲେ।
ଅଶ୍ୱିନୀ ହସ୍ପିଟାଲର ଜନ୍ମଦିନ। 2 ଦଶନ୍ଧି ତଳେ ଏହି ହସ୍ପିଟାଲ ଜନ୍ମଲାଭ କରିଥିଲା ଏବଂ ସେତେବେଳେ କେହି କେବେ ହୁଏତ କଳ୍ପନା କରିନଥିବେ ଯେ ମାତ୍ର 20 ବର୍ଷ ଭିତରେ ସେ ଏତେ ଆଗକୁ ଯାଇପାରିବ। ଆଜି ଆମ ଓଡ଼ିଶାର ପ୍ରମୁଖ ସ୍ୱାସ୍ଥ୍ୟ ଅନୁଷ୍ଠାନ ହିସାବରେ ଅଶ୍ୱିନୀ ପରିଚିତ। ଏଥିପାଇଁ ମୁଁ ତାଙ୍କର ପ୍ରତିଷ୍ଠାତା ସୁବ୍ରତ ବାବୁ ଏବଂ ମାୟା ଗନ୍ତାୟତ ମ୍ୟାଡ଼ାମକୁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ସେ ଆମ ଓଡ଼ିଶା ପାଇଁ ଗୋଟିଏ ଆଦର୍ଶ, ଏଇଥିପାଇଁ ଯେ 14-15 ବର୍ଷର ବାକି ଚାକିରି ଥିଲା ସେତେବେଳେ ତାକୁ ଛାଡ଼ି ଗୋଟିଏ ବେସରକାରୀ ଉଦ୍ୟମରେ ହସ୍ପିଟାଲ ପ୍ରତିଷ୍ଠା କରିବାର ଯେଉଁ ସାହସ କରିଥିଲେ, ତାର ସୁଫଳ ଆଜି ଆମେ ସମସ୍ତେ ପାଇଛୁ।
20 ବର୍ଷ ତ ଗୋଟେ ଆଖି ପିଚୁଳାକେ ଚାଲିଗଲା। ଏ ଯାତ୍ରା ହେଉଛି ଏତେ ସ୍ପିଡ଼ରେ ଗଲା, ମୋର ମନେ ବି ପଡ଼ୁନି କେମିତି ଆରମ୍ଭ ହେଲା, କେମିତି ହେଲା। ଏବେ ପଛକୁ ଅନେଇକି ଦେଖିଲେ ଲାଗୁଛି 20 ବର୍ଷ ଚାଲିଗଲା କେମିତି, ହାଉ ମାନେ ଏକଦମ ବହୁତ ବହୁତ ସିରିୟସଲି ଗଲା, ବହୁତ ଜଲ୍ଦି ଗଲା ଆଉ ବହୁତ ମାନେ ସାଟିସ୍ଫାଇଂ ଯେ ଆମେ ଦିନ ଦିନ ନାହିଁ ରାତି ନାହିଁ ଆମେ କାମ କରି ଚାଲିଲୁ। ମନେ ପଡ଼ୁନି କେଉଁ ଦିନ କେମିତି ହେଇଥିଲା, ପ୍ରାୟ ସବୁଦିନ ସମାନ ଭାବରେ ଚାଲିଥିଲା। 20 ବର୍ଷର ଯାତ୍ରା ଖୁବ୍ ମାନେ ଗୁଡ୍ ମେମୋରିଜ୍।
ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲ୍ସର 20ତମ ପ୍ରତିଷ୍ଠା ଦିବସ କଟକର ୱିଣ୍ଡସର୍ ପ୍ୟାଲେସରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର ଯୋଗ ଦେଇଥିଲେ। ଏଥିସହିତ ଅଶ୍ୱିନୀ ହସ୍ପିଟାଲର 20 ବର୍ଷର ସଫଳତା ସମ୍ପର୍କରେ ଅବତାରଣା କରିଥିଲେ। ଡାକ୍ତର ମାୟା ଗନ୍ତାୟତ ଏବଂ ଡକ୍ଟର ସୁବ୍ରତ ଜେନାଙ୍କ ଡବଲ ଇଞ୍ଜିନ୍ ପରିଚାଳନାରେ ଅଶ୍ୱିନୀ ହସ୍ପିଟାଲ ଆଶାତୀତ ସଫଳତା ହାସଲ କରିଛି ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଏ ଅବସରରେ ଅଶ୍ୱିନୀ ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶିକା ମାୟା ଗନ୍ତାୟତ ଅତିଥି ପରିଚୟ ପ୍ରଦାନ କରିବା ସହିତ ହସ୍ପିଟାଲର 20 ବର୍ଷର ଯାତ୍ରା ଉପରେ ଆଲୋକପାତ କରିଥିଲେ।
ଅଶ୍ୱିନୀ ହସ୍ପିଟାଲର ଜନ୍ମଦିନ। 2 ଦଶନ୍ଧି ତଳେ ଏହି ହସ୍ପିଟାଲ ଜନ୍ମଲାଭ କରିଥିଲା ଏବଂ ସେତେବେଳେ କେହି କେବେ ହୁଏତ କଳ୍ପନା କରିନଥିବେ ଯେ ମାତ୍ର 20 ବର୍ଷ ଭିତରେ ସେ ଏତେ ଆଗକୁ ଯାଇପାରିବ। ଆଜି ଆମ ଓଡ଼ିଶାର ପ୍ରମୁଖ ସ୍ୱାସ୍ଥ୍ୟ ଅନୁଷ୍ଠାନ ହିସାବରେ ଅଶ୍ୱିନୀ ପରିଚିତ। ଏଥିପାଇଁ ମୁଁ ତାଙ୍କର ପ୍ରତିଷ୍ଠାତା ସୁବ୍ରତ ବାବୁ ଏବଂ ମାୟା ଗନ୍ତାୟତ ମ୍ୟାଡ଼ାମକୁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ସେ ଆମ ଓଡ଼ିଶା ପାଇଁ ଗୋଟିଏ ଆଦର୍ଶ, ଏଇଥିପାଇଁ ଯେ 14-15 ବର୍ଷର ବାକି ଚାକିରି ଥିଲା ସେତେବେଳେ ତାକୁ ଛାଡ଼ି ଗୋଟିଏ ବେସରକାରୀ ଉଦ୍ୟମରେ ହସ୍ପିଟାଲ ପ୍ରତିଷ୍ଠା କରିବାର ଯେଉଁ ସାହସ କରିଥିଲେ, ତାର ସୁଫଳ ଆଜି ଆମେ ସମସ୍ତେ ପାଇଛୁ।
20 ବର୍ଷ ତ ଗୋଟେ ଆଖି ପିଚୁଳାକେ ଚାଲିଗଲା। ଏ ଯାତ୍ରା ହେଉଛି ଏତେ ସ୍ପିଡ଼ରେ ଗଲା, ମୋର ମନେ ବି ପଡ଼ୁନି କେମିତି ଆରମ୍ଭ ହେଲା, କେମିତି ହେଲା। ଏବେ ପଛକୁ ଅନେଇକି ଦେଖିଲେ ଲାଗୁଛି 20 ବର୍ଷ ଚାଲିଗଲା କେମିତି, ହାଉ ମାନେ ଏକଦମ ବହୁତ ବହୁତ ସିରିୟସଲି ଗଲା, ବହୁତ ଜଲ୍ଦି ଗଲା ଆଉ ବହୁତ ମାନେ ସାଟିସ୍ଫାଇଂ ଯେ ଆମେ ଦିନ ଦିନ ନାହିଁ ରାତି ନାହିଁ ଆମେ କାମ କରି ଚାଲିଲୁ। ମନେ ପଡ଼ୁନି କେଉଁ ଦିନ କେମିତି ହେଇଥିଲା, ପ୍ରାୟ ସବୁଦିନ ସମାନ ଭାବରେ ଚାଲିଥିଲା। 20 ବର୍ଷର ଯାତ୍ରା ଖୁବ୍ ମାନେ ଗୁଡ୍ ମେମୋରିଜ୍।